ଲାଞ୍ଚ ନେଉଥିଲେ ବାବୁ, ଧରି ପକେଇଲେ ମନ୍ତ୍ରୀ। ଲୋକଙ୍କ କାମ କର, ନହେଲେ ଗୋଟିଏ ଦିନରେ ଚାକିରି ଖାଇଦେବି କହିଲେ ମନ୍ତ୍ରୀ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନା ସୁବିଧା, ହାତଗୁଞ୍ଜା ନେଇ ଗରିବଙ୍କ ଘର ଧନୀଙ୍କୁ ଦେଉଛନ୍ତି ଅଧିକାରୀ।
ଏଭଳିଆ ଲୋକ ପାଇବେନି। ଏଇ ଚୁପ୍, ଏଇ ଚୁପ୍।
ମତେ ଟାର୍ଗେଟ କରିକି ଏମିତି କହିବାରେ ମାନେ କଣ?
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଘର ଦେବାରେ ଭୁଲଭାଲ କରୁଥିଲେ ବାବୁ, ବୁଦ୍ଧି ଶିଖାଇ ଦେଲେ ମନ୍ତ୍ରୀ। ହାତଗୁଞ୍ଜା ନେଇ କାମ କରିବା ଆଉ ଚଳିବ ନାହିଁ, ଲୋକଙ୍କୁ ଠକୁଛ, ସାଙ୍ଗେ ସାଙ୍ଗେ ତୁମ ବଦଳି କରିଦେବି କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଆମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି। କାଇଁ ଆଗରୁ ଆଲାଉ କରିଲନି? କାହିଁ ଆଲାଉ କଲନି ଆଗରୁ? ଏ ଘର ଆଲାଉ କରିବନି ତ କୋଉ ଘର ଆଲାଉ? ଲୋକମାନେ କଟିଯିବ, ଧନୀ ଲୋକମାନେ ପାଇବେ। ସବୁ ଗୁଡାକ ଆଉ ଥରେ ସର୍ଭେ ହବ, ଆଉ ଥରେ ସର୍ଭେ ହବ। ତମ ମାନଙ୍କର ଆଉ ସବୁ କଳା ତ ଏଠି ଧରା ପଡ଼ିବ। କଣ ଚଲେଇଛ ସବୁ?
ମୁହଁ ଖୋଲି ସଫେଇ ଦେବା ବେଳେ ଗୋଟିଏ ଧମକରେ ପାଟି ଚୁପ୍ କରିଦେଲେ ମୋହନଙ୍କ ମନ୍ତ୍ରୀ।
ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି। ଏଇ ଚୁପ୍, ଏଇ ଚୁପ୍।
ତୃଣମୂଳ ସ୍ତରରେ ଅଧିକାରୀଙ୍କ ବାବୁଗିରି ଏବେ ବି ଜାରି ରହିଛି। ହେଲେ ଏହି ବାବୁଙ୍କୁ ଉଚିତ ପାନେ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ ଅନିୟମିତତା ଅଭିଯୋଗ ପରେ ଘଟଣାସ୍ଥଳ ପରିଦର୍ଶନ କରି ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ଯୋଗାଣ ମନ୍ତ୍ରୀ। ସେଠାରେ ଯୋଗ୍ୟ ହିତାଧିକାରୀ ଘର ନ ପାଇଥିବା ଦେଖି ଢେଙ୍କାନାଳ ସଦର ବିଡିଓ ଓ ପିଇଓଙ୍କ ଉପରେ ବର୍ଷିଥିଲେ ମନ୍ତ୍ରୀ। ସାଙ୍ଗେ ସାଙ୍ଗେ ବଦଳି କରିଦେବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ସୀମା ନାହିଁ, ଯେତେ ହିତାଧିକାରୀ ହେଲେ ମଧ୍ୟ ଘର ପାଇପାରିବେ, ତେଣୁ ପଇସା ନେଇ କାହିଁକି ରାଜନୀତି କରୁଛ ଓ ମଜାକ ଚାଲିଛି ବୋଲି କହି ବିଡିଓ ଓ ପିଇଓଙ୍କୁ ଗାଳି କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ ଆକ୍ସନରେ ବାବୁ ଛାନିଆ ହୋଇଥିବା ବେଳେ ମନ୍ତ୍ରୀଙ୍କର ଏଭଳି ଆକ୍ସନକୁ ସାଧାରଣ ଲୋକେ ବେଶ ପ୍ରଶଂସା କରୁଛନ୍ତି ଏବଂ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି ଯେ ଜଣେ ମହିଳା ଅଧିକାରୀଙ୍କୁ ଏଭଳି ବ୍ୟବହାର କରିବା ଆଦୌ ଠିକ୍ ନୁହେଁ ବୋଲି ମଧ୍ୟ କହୁଛନ୍ତି। ତେବେ ମନ୍ତ୍ରୀଙ୍କଠାରୁ ଗାଳି ଖାଇଥିବା ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଣକ କରିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଆମକୁ ଜାଣିଶୁଣି ଟାର୍ଗେଟ କରାଯାଇଛି, ମୋତେ ମୋର ମତ ରଖିବା ପାଇଁ ଦିଆଯାଇ ନାହିଁ, ଆମେ କିଛି ଗଡ଼ବଡ଼ କରିନାହୁଁ, ଲିଷ୍ଟ ଅନୁଯାୟୀ ଘର ଯୋଗାଇ ଦିଆଯାଇଛି ଏବଂ ଏହା ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ଯଦି ଆମେ କହୁଛୁ ଆମର ଯଦି ଭୁଲ ଅଛି, ତମେ ନିଜେ ଇନକ୍ୱାରି କର, ଦେଖ। ଆମେ ପିଏମୱାଇ ଗାଇଡଲାଇନକୁ ଦେଖିକି ଆମେ ସବୁ ଇନକ୍ୱାରି କରିକି ରିପୋର୍ଟ ଦେଇଛୁ। ତାପରେ ମୁଁ ଏକୁଟିଆ ରିପୋର୍ଟ ଦେଇନି, ଆମେ ତିନି ଜଣିଆ ଟିମ୍ ରିପୋର୍ଟ ଦେଇଛୁ। ତିନି ଜଣିଆ ଟିମ୍ ଆମେ ରିପୋର୍ଟ ଦେଲୁ। ମତେ ଟାର୍ଗେଟ କରିକି ଏମିତି କହିବାରେ ମାନେ କଣ, ମୁଁ ଜାଣିପାରୁନି ନିଜେ। ଦେଖନ୍ତୁ, ମୁଁ ତ କଥା କହିବାକୁ ମତେ ଦିଆଯାଇନଥିଲା, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ସେମାନେ ତା ମନ୍ତ୍ରୀ ଯାହା, ମନ୍ତ୍ରୀକୁ ମୁଁ କିଛି କହୁନି, ମାନ୍ୟବର ମନ୍ତ୍ରୀ ସେ ଠିକ ଅଛି, ତାଙ୍କ କର୍ମୀମାନେ ମତେ ଅସଭ୍ୟ ଭାଷାରେ ଯାହା ଯାହା ଇଚ୍ଛା ତାହା କହିଛନ୍ତି।
ତେବେ ମନ୍ତ୍ରୀ ଠିଆ ହୋଇଥିବା ଚାଳ ଛପର ଘର ଅବସ୍ଥା ଦେଖି ଲାଗୁଛି ଆବାସ ଯୋଜନାରେ ନିଶ୍ଚିତ କିଛି ଅନିୟମିତତା କରିଛନ୍ତି ଅଧିକାରୀମାନେ। ତେବେ କିଏ ଠିକ୍ କିଏ ଭୁଲ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ। ଏଠି ମନ୍ତ୍ରୀ ନିଜର ବାହାଦୁରୀ ନେବା ପାଇଁ ଅଧିକାରୀଙ୍କ ଉପରେ ଚାବୁକ ପ୍ରହାର କରୁଛନ୍ତି ନା ପ୍ରକୃତରେ ଅଧିକାରୀମାନେ ଭୁଲ କରିଥିବା ଖବର ପାଇ ମନ୍ତ୍ରୀ ଏଥର ସାବାଡ଼ କରିଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,